ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ରାତି ପାହିଲେ ତୁମମାନଙ୍କର ସାହିତ୍ୟ ଏକ୍ଜାମ୍ ଅଛି। ତ ସେଥିପାଇଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆମେ ନେଇକି ଆସିଛୁ, ତ ଯେଉଁଥିରେ କି ବିଷୟ ଅଛି ମାତୃଭାଷା ଓ ଲୋକଶିକ୍ଷା। ତ ଏଇଟା ହେଉଛି ଗଦ୍ୟ। ଦେଖ, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ମାତୃଭାଷା ଚିନ୍ତକମାନଙ୍କୁ। ଗାନ୍ଧିଜୀ ମାତୃଭାଷାକୁ କେଉଁଭଳି ମୂଲ୍ୟବାନ ମନେ କରୁଥିଲେ? ମାତୃସ୍ତନ୍ୟ ଭଳି ମନେ କରୁଥିଲେ। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? ଇଂରେଜୀମାନଙ୍କର ଆଧିପତ୍ୟକୁ କମାଇବାକୁ ହେବ। କେଉଁ କେଉଁ ମସିହାରେ ଏଇଟା ପଡ଼ିଥିଲା, ସେଇଟା ମଧ୍ୟ ମୁଁ ଡାହାଣ କର ସାଇଡ଼୍ରେ ମେନସନ୍ କରିଛି। ଦେଖ, ଛୋଟକୁ ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ବଡ଼କୁ ବାରଣ କରିବାକୁ ହେବ। ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦ୍ୱାରରେ ରଖିଛନ୍ତି? ଇଂରେଜୀମାନଙ୍କର। ଜନତାର ସାମୂହିକ ଶିକ୍ଷା ପାଇଁ କେଉଁ ଭାଷା ପ୍ରକୃତ ମାଧ୍ୟମ? ମାତୃଭାଷା। ଜ୍ଞାନକୁ ଅଶିକ୍ଷିତ ତଥା କୃଷିଜୀବୀମାନଙ୍କ ନିକଟରେ ପହଞ୍ଚାଇବାର ଶ୍ରେଷ୍ଠ ମାଧ୍ୟମ କ'ଣ? ଆଞ୍ଚଳିକ ଭାଷା। ଗୋଲକ ବିହାରୀ ଧଳ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଗଞ୍ଜେଇଡିହ। ପ୍ରାବନ୍ଧିକଙ୍କର ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ତାଙ୍କ ରଚିତ କେଉଁ ପୁସ୍ତକରୁ ସଂଗୃହୀତ? ଓଡ଼ିଆ କେବେ। ମାତୃଭାଷାର ପ୍ରଚାର ଓ ପ୍ରସାର ହେଲେ କାହାର ସ୍ୱାଭିମାନ ବଢ଼େ? ଜାତିର। କେଉଁ ଦେଶରେ ହିବ୍ରୁ ଭାଷା ପାଇଁ ଭାଷା କାଉନସିଲ୍ ଅଛି? ଇସ୍ରାଏଲର। ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? ବିଦେଶୀ ଆମଦାନୀକୁ। ତ ଏ 12ଟି ଯାକ କୋଶ୍ଚିନ୍ ନରେନ୍ଦ୍ର ବିବେକାନନ୍ଦ ବିଷୟ ପରେ ପରେ ତୁମମାନଙ୍କୁ ଏଇ ବିଷୟରେ ଆମେ ଦେଇଛୁ। ତ ଭିଡ଼ିଓକୁ ଟିକେ ସେୟାର କର, ମାତୃଭାଷା ଓ ଲୋକଶିକ୍ଷା। ତ ଆ ପରେ ପରେ ନରେନ୍ଦ୍ର ବିବେକାନନ୍ଦ ଭିଡ଼ିଓ ତୁମେ ପାଇଯିବ। ତ ପଦ୍ୟର ଅଲରେଡ଼ି ତୁମେ ଦେଖି ସାରିଲଣି। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯେମିତି ପ୍ରତ୍ୟେକ ପିଲା ପାଖରେ ଭିଡ଼ିଓ ପହଞ୍ଚିବ ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଏ ଭିଡ଼ିଓରୁ ଉପକୃତ ହୋଇପାରିବେ।